ଚମତ୍କାରୀ ମୋମସ। ଗୋଟିଏ ଦିନର କଥା, ଗୋଟିଏ ଗାଁରେ ଦୁଇ ଭାଇ ରହୁଥିଲେ। ସେମାନଙ୍କ ନାଁ ନଟୁ ଆଉ ଗଟୁ ଥିଲା। ନଟୁ ଗଟୁର ବଡ଼ ଭାଇ ଥିଲା। ମୋର ଭାଇ, ତୁ ଏମିତି କାହା ସହ ଫାଲତୁରେ ଝଗଡ଼ା କରନି, ତୋର ଦେହ ପାଇଁ କ୍ଷତିକାରକ ହେବ।
ଭାଇ, ତମେ ତ କିଛି ବି କୁହ ନାହିଁ, ଏହା ତୁମ ପାଇଁ ଠିକ ରହିବ, ମୋ ପାଇଁ ମୁହଁ ଖୋଲନି।
ମୋର ଭାଇ, ଏତେ ରାଗିବା ଭଲ ନୁହେଁ। ମୁଁ ମାନୁଛି କି ସେ ପୁଅ ଦ୍ୱାରା ଭୁଲ ହେଇଯାଇଛି, କିନ୍ତୁ ଏତେ ରାଗିବା ଏବଂ ଗାଳି ଦେବା ତାକୁ ଠିକ ନୁହେଁ।
ଆରେ ରହିଯାଅ ତୁମେ। ତୁମେ କିଏ ମତେ ବୁଝେଇବା ପାଇଁ କହିଲ? ଏମିତିରେ ବି ତୁମକୁ ଜଣା ଅଛି କଣ କହିଲ କି ବିଜନେସ୍ କିପରି କରାଯାଇଥାଏ।
ଗଟୁ ଗୋଟିଏ ବଡ଼ ବଦମାସ ପିଲା ଥିଲା। ସେଠାରେ ଦୁହିଁଙ୍କର କଥା ନଟୁର ସ୍ତ୍ରୀ କମଳା ଚୁପ୍ ହେଇ ଶୁଣୁଥିଲା।
ଆରେ ଟିକେ ଶୁଣିଲ, ଟିକେ ଏଠାକୁ ତ ଆସ।
ତୁମେ ଯାଅ
ଆଉ ତୁମ ସ୍ତ୍ରୀର ସେବା କର, ଏହା ଖାଲି ଜାଣିଛ ନା ତୁମେ?
ହଁ, ଆସୁଛି। ନଟୁ ତା ସ୍ତ୍ରୀର ଡାକ ଶୁଣି ଭିତରକୁ ଚାଲିଗଲା। ତାପରେ ଗଟୁ ପଛରୁ କହିଲା,
ଯାଅ ଯାଅ, ସ୍ତ୍ରୀର ଚାକର।
ହଁ, କୁହ କମଳା।
ଦେଖ, ମତେ ତମର ଭାଇ ବିଲକୁଲ ଭଲ ଲାଗୁନି। ମୁଁ ତମର ଏତେ ତିରସ୍କାର ବିଲକୁଲ ସହିପାରିବିନି। ତୁମେ କିଛି କରୁନ କାହିଁକି?
କମଳା, କମଳା, ଶାନ୍ତ, ଆରେ ଶାନ୍ତ ହୁଅ। ଦେଖ, ତୁମେ ଏତେ ଭାବ ନାହିଁ, ବୁଝିଲ? ଆଚ୍ଛା, ମୁଁ ମୁନିକୁ ସ୍କୁଲ ଛାଡ଼ିବାକୁ ଯାଉଛି। ବଜାରରୁ କିଛି ଆଣିବାର ଅଛି ନା କଣ?
ହଁ, ସେ କପଡ଼ା ସିଲେଇ କରିବାର ଅଛି ତ, ଲାଲ ଆଉ ସବୁଜ ରଙ୍ଗର ସୂତା ସରିଯାଇଛି। ତୁମେ ଫେରିଲା ବେଳକୁ ବଜାରରୁ ନେଇ ଆସିବ।
ହଁ, ଠିକ ଅଛି। ଚାଲ ମୁନି, ସ୍କୁଲ ଯିବା। ନଟୁ ତାର ଝିଅକୁ ସ୍କୁଲ ଛାଡ଼ିବାକୁ ଗଲା, ଆଉ ଏଠାରେ କମଳା ତାର ଦୈନିକ ଘର କାମରେ ବ୍ୟସ୍ତ ହୋଇଗଲା। ଘର କାମ ସାରି କମଳା କପଡ଼ା ବି ସିଲେଇ କରୁଥିଲା, ଯେଉଁଥିରେ ଘରର ଖର୍ଚ୍ଚ ଚାଲୁଥିଲା।
ଓହୋ, ମତେ ତ ବହୁତ ଚିନ୍ତା ହଉଛି। ଏବେ ମୁଁ କଣ କରିବି? ଘରର ଖର୍ଚ୍ଚ ବଢିଗଲାଣି, ଆଉ ଉପରେ ମୁନିର ପାଠ ପଢାବି।
ଏହା ଭାବି ଭାବି ସେ ମନ୍ଦିର ପହଞ୍ଚିଲା ଏବଂ ଭଗବାନଙ୍କୁ ନିଜର ସବୁ ଦୁଃଖ ଜଣାଇବାକୁ ଲାଗିଲା। ପୁତ୍ରୀ, ଏ ନିଅ ପ୍ରସାଦ। ତୁମର ସବୁ ମନୋକାମନା ପୂରା ହେବ ଏବଂ ସବୁ ଚିନ୍ତା ଦୂର ହେଇଯିବ, ଆଉ ତୁମେ ହିଁ ତୁମ ପରିବାରର ସଫଳତାର କାରଣ ହେବ।
ହଁ, ମୋର ମନ ଏବେ ଶାନ୍ତ ଆଉ ହାଲକା ହାଲକା ଲାଗୁଛି। ହେ ପରମାତ୍ମା, ତୋର ମାୟା ଅପରମ୍ପାର।
କିଛି ଦିନ ପରେ କମଳାର ପାଖରେ କପଡ଼ା ସିଲେଇର ବଡ଼ ଅର୍ଡର ଆସିଲା, ଯେଉଁଥିରେ ତାର ବହୁତ ଫାଇଦା ଥିଲା।
ଆରେ ଟିକେ ଶୁଣିବ? ଏଠିକୁ ଆସ, ତୁମକୁ କିଛି କହିବାର ଅଛି। ଏ କିଛି ପଇସା ନିଅ। ମୁଁ ଭାବୁଛି ଏ ପଇସାରେ ତୁମେ ସହରକୁ ଯାଅ ଏବଂ କିଛି କାମ ଶିଖ, ତାପରେ ଆସି ବିଜନେସ୍ ଆରମ୍ଭ କରିବ।
ଠିକ ଅଛି କମଳା, ଯାହା ତୁମେ କହିବ। ନଟୁ ତାର ସ୍ତ୍ରୀ କମଳାର ପଇସାରେ ସହର ଚାଲିଗଲା। ସେଠାରେ ଯାଇ ସେ ଗୋଟେ ବଡ଼ ରେଷ୍ଟୁରାଣ୍ଟରେ କାମ କଲା ଏବଂ ସବୁ ପ୍ରକାରର ଖାଇବା ବନେଇବା ମଧ୍ୟ ଶିଖିଲା। କିନ୍ତୁ ସେ ମୋମୋସ ବହୁତ ଭଲ ତିଆରି କରୁଥିଲା, ଯାହା ଫଳରେ ସେ ସହରରେ ପ୍ରସିଦ୍ଧ ହୋଇଗଲା। ଆଉ ସେ ରେଷ୍ଟୁରାଣ୍ଟର ମାଲିକ ନଟୁର ପରିଶ୍ରମରେ ଖୁସି ହେଇଗଲେ।
ନଟୁ, ମତେ ତୁମର କାମ ବହୁତ ପସନ୍ଦ ଆସିଲା, ଆଉ ମୁଁ ଚାହୁଁଛି କି ତମେ ଏ କାମକୁ ଚଳାଇ ରଖ। ଏ ନିଅ ତୁମର ଇନକ୍ରିମେଣ୍ଟ।
ମାଲିକ, ମୁଁ ଆପଣଙ୍କ କିପରି ଧନ୍ୟବାଦ କରିବି? ନଟୁ ବହୁତ ଖୁସି ହେଇଯାଇଥିଲା, କାରଣ ତା ପାଖରେ ନାଁ ଏବଂ କାମ ଦୁଇଟି ଯାକ ଥିଲା। କିନ୍ତୁ ଜଣା ନାହିଁ ହଠାତ୍ ସେ ବହୁତ ଦୁଃଖୀ ହେଇଗଲା। ମାଲିକଙ୍କୁ ମୋ କାମ ବହୁତ ପସନ୍ଦ ଆସିଲା, କିନ୍ତୁ କମଳା କହିଥିଲା କି କାମ ଶିଖିକି ମୋର ଗାଁରେ ନିଜର ବିଜନେସ୍ ଖୋଲିବାକୁ। ହେ ଭଗବାନ, କୋଉ ଧର୍ମ ସଙ୍କଟରେ ମୁଁ ପଡ଼ିଗଲି। ଏବେ ମୁଁ କ'ଣ କରିବି? ନଟୁ ଏହା ସବୁ ଭାବୁଥିଲା କି ସେହି ସମୟରେ ତା ପାଖକୁ ମାଲିକର ଫୋନ ଆସିଲା।
ନଟୁ, ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି। ତୁମେ ଯିବା ପରେ କିଛି ବିଲ୍ଡର ଆସିଥିଲେ। ସିଏ କହୁଥିଲେ କି ଏ ରେଷ୍ଟୁରାଣ୍ଟକୁ ଭାଙ୍ଗି ସେମାନେ ସେଠାରେ ଗୋଟିଏ ମଲ୍ କରିବେ। ତ I am really really very sorry Natu, ମୁଁ ତୁମକୁ କାମରେ ରଖିପାରିବି ନାହିଁ। ମୋତେ କ୍ଷମା କରିଦିଅ ନଟୁ।
ଯେତେବେଳେ ନଟୁ ତାର ମାଲିକର କଥା ଶୁଣିଲା ତ ସେ ଆଶ୍ଚର୍ଯ୍ୟ ହେଇଗଲା। ତାକୁ ଖୁସି ଆଉ ଦୁଃଖ ଏକା ସାଙ୍ଗେ ଲାଗିଲା। ମୁଁ ଏବେ ମୋର ବିଜନେସ୍ ଖୋଲିପାରିବି। ନଟୁ ଏବେ ସହରରୁ ଗାଁକୁ ଆସିଯାଇଥିଲା। ସ୍ୱାମୀଙ୍କୁ ନିଜ ସାମ୍ନାରେ ଦେଖି କମଳା ବହୁତ ଖୁସି ହେଇଗଲା। ସେ ନଟୁକୁ କହିଲା,
ଆରେ ଆରେ, ତମେ ଆସିଗଲ, ଆସ ଆସ, ବସ। ତୁମେ ବହୁତ ଖୁସି ଲାଗୁଛ।
ଆରେ, କଥା ହିଁ ଏମିତି ଖୁସି ହେଲା ଭଳି। ଯେବେ ତୁମେ ବି ଶୁଣିବ ନା, ତ ତୁମେ ବି ଖୁସିରେ ନାଚି ଉଠିବ।
ଆଚ୍ଛା, ଏମିତି କଣ? ତାହେଲେ କୁହ।
ନଟୁ ସବୁ କଥା କମଳାକୁ କହିଲା, ଯାହାକୁ ଶୁଣି ସେ ବହୁତ ଖୁସି ହେଇଗଲା।
ଟିକେ ଶୁଣ, ମୁଁ ତ ତମକୁ ପଚାରିବା ଭୁଲି ଯାଇଛି କି ଆମେ ତିଆରି କରିବା କଣ?
ଜାଣିବାକୁ ଚାହୁଁଛ ଆମେ କଣ କରିବା? ଆମେ ମୋମୋସ ବନେଇବା।
ଏ ଭଲା ମୋମୋସ କଣ?
ମୋମୋସ ମଇଦାରେ ତିଆରି ହୋଇଥାଏ। ସେ କିଛି କିଛି ମୋଦକ ଭଳି ଦେଖାଯାଏ। ଆମେ ସେଥିରେ ପରିବା ଭରିଥାଉ, ଏମିତିକି ୟାକୁ ଛାଣି ବି ପାରିବା। ସେଥିପାଇଁ ଆମକୁ କିଛି ଜିନିଷର ଆବଶ୍ୟକ ହେବ। ତୁମେ ଆଣିଦବ ନା?
ହଁ, କାହିଁକି ନୁହେଁ। ତୁମେ ଖାଲି ମତେ ଜିନିଷର ଲିଷ୍ଟ ଦେଇଦିଅ।
ଏହାପରେ କମଳା ବଜାରରୁ ଲିଷ୍ଟ ଅନୁସାରେ ସବୁ ଜିନିଷ ନେଇ ଆସିଲା, ଯାହାପରେ ନଟୁ କମଳା ମିଶିକରି ରୋଷେଇ ଘରେ ମୋମୋସ ତିଆରି କଲେ।
ଟିକେ ଶୁଣ, ମୁଁ କହୁଥିଲି କି ଏଠାରେ ରହୁଥିବା ଲୋକ କଣ ମୋମୋସ ପସନ୍ଦ କରିବେ?
ଆରେ, କାହିଁକି ନୁହେଁ? ମୋ ହାତରେ ତ ଯାଦୁ ଅଛି। ଦୁହେଁ ମିଶି ହସିବାକୁ ଲାଗିଲେ ଏବଂ ଗାଁର ବଜାର ଆଡ଼କୁ ବାହାରି ପଡ଼ିଲେ। ମୋମୋସ ନିଅ, ଗରମ ଗରମ ମୋମୋସ ନିଅ। ସେହି ସମୟରେ ଗଟ୍ଟୁ ବଜାରରୁ ତାର ଫଳ ଗାଡ଼ି ନେଇ ବୁଲୁଥିଲା। ଆରେ ବାପରେ, ସେଠାରେ ତ ବହୁତ ଭିଡ଼ ଅଛି। ଗୋଟିଏ କାମ କରୁଛି, ମୋର ଗାଡ଼ି ସେଠାକୁ ନେଇ ଠିଆ ହେଇଯାଉଛି। କଣ ଅଛି ଏଇ ଭିଡ଼ ଭିତରେ, ଯଦି ମୋର ଭଲ ଆମଦାନୀ ହେଇଯିବ। ହେ ଏ, ଇଏ କଣ? ନଟୁ ଆଉ ଭାଉଜ ଏଠାରେ? ଆଗକୁ ଯାଇ ଦେଖେ ତ କି ଇଏ କଣ ବିକୁଛନ୍ତି। ହେଁ, ଇଏ କଣ ବିକୁଛନ୍ତି? ନଟୁ ଏବଂ କମଳା ମୋମୋସ ବିକ୍ରି କରି ପ୍ରଥମ ଦିନରେ ବହୁତ ବଢିଆ ରୋଜଗାର କଲେ।
ହେଇଠି ଦେଖିଲ ତ, ଆଜିର ଆମଦାନୀ କେତେ ଅଧିକା ହେଇଛି। ମୁଁ ତ ଆଶ୍ଚର୍ଯ୍ୟ ହୋଇଗଲି।
ହଁ କମଳା, ମୁଁ ବି ତ ବହୁତ ଖୁସି। ମତେ ତ ଲାଗୁଛି ଯେମିତି ଏଇଟା ସ୍ୱପ୍ନ। ଆମେ ଯେମିତି ଭାବିଥିଲୁ ତାଠୁ ଆହୁରି ବହୁତ ଲାଭ ହେଇଛି ଆମର।
ହଁ ଶୁଣ, ପୁରା ଦିନର ଆମଦାନୀ ପୁରା 9000 ଟଙ୍କା ହେଇଛି।
ହଁ କମଳା, ଆଚ୍ଛା, ମତେ ତୁମକୁ କିଛି କଥା କହିବାର ଥିଲା।
ହଁ, କୁହ।
ମୁଁ ଦେଖୁଥିଲି କି ଗଟ୍ଟୁର ଆର୍ଥିକ ସ୍ଥିତି କିଛି ଭଲ ନାହିଁ, ତ ମୁଁ ଭାବୁଛି ଆମେ କିଛି ତାକୁ ସାହାଯ୍ୟ ବି କରିବା। ତା ଫଳର କାରବାରରେ କିଛି ସାହାଯ୍ୟ ହୋଇଯିବ।
କିନ୍ତୁ ବୁଝିଲ, ତୁମକୁ ଜଣା ନାହିଁ ଗଟୁ ତୁମକୁ କେତେ ଖରାପ କଥା କହୁଛି, କେତେ ଅଭଦ୍ରାମୀରେ କଥାବାର୍ତ୍ତା କରୁଛି ସେ ତମକୁ।
ହଁ, ମୁଁ ଜାଣିଛି କମଳା, କିନ୍ତୁ ସେ ଏବେ ଛୋଟ ଅଛି, ଆଉ ଭାଇ ଭାଇ ମଧ୍ୟରେ ଛୋଟ ବଡ଼ ଝଗଡ଼ା ତ ହେଇଥାଏ। ଏଥିରେ ନୂଆ କଥା କଣ?
ଯଦି ତମେ ଚାହୁଁଛ ତ ମୁଁ ତୁମକୁ ଅଟକେଇବିନି।
ଭାଇ, ମତେ କ୍ଷମା କରିଦିଅ। ମୁଁ ବହୁତ ହି ଅଭଦ୍ରାମି କରିଛି। ମତେ ମୋର ଭୁଲର ପଶ୍ଚାତାପ ହେଇଗଲା। ଆରେ ନା ନା ଭାଇ, ଏମିତି କହନି। ଆ ଭାଇ, ଆ ଭାଇ, ମତେ କୁଣ୍ଢେଇ ପକା। ଗଟ୍ଟୁକୁ ତାର ଭୁଲର ପଶ୍ଚାତାପ ହେଲା ଏବଂ ସେ ତାର ଭାଇ ଏବଂ ଭାଉଜକୁ ତାର ଭୁଲର କ୍ଷମା ମାଗିଲା। ସେ ଦୁହେଁ ଗଟ୍ଟୁକୁ କ୍ଷମା କରିଦେଲେ ଆଉ ଗଟ୍ଟୁ ତାର ଭାଇ ଆଉ ଭାଉଜର କାମରେ ସାହାଯ୍ୟ ବି କଲା ଏବଂ ତିନି ଜଣ ଖୁସି ଖୁସି ରହିବାକୁ ଲାଗିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।